ଝାଡ଼ାବାନ୍ତିରେ ଜଣେ ମୃତ୍ୟୁ, 4 ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ପଞ୍ଚାୟତର ଗଇଲକଣା ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ଗୋପାଳ କାଣ୍ଡାମାକା, ବୟସ 28 ବର୍ଷ। ମୃତକ ଜଣକ ହେଲେ ଗୋପାଳ କାଣ୍ଡାମାକା, ବୟସ ପ୍ରାୟ 28 ବର୍ଷ। ଆଉ 4 ଜଣଙ୍କ ମଧ୍ୟରୁ ଜଣେ କାଦୁଲୁ କାଣ୍ଡାମାକା ମୁନିଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଆଉ କେତେଜଣ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ କୁମାରୀ ମାଣ୍ଡ୍ରିକା, ମିଲନ ମାଣ୍ଡ୍ରିକା, କବିତା ଶବର। ଏହି 3 ଜଣ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାଲି ଗୋପାଳ କାଣ୍ଡାମାକାକୁ ଝାଡ଼ାବାନ୍ତି ହେବା ପରେ ତାଙ୍କ ପରିବାର ଲୋକେ ମୁନିଗୁଡ଼ା ସରକାରୀ ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଦିନ ଗୋପାଳ କାଣ୍ଡାମାକାଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କୁ ଭେଟିବା ସହ ଗାଁକୁ ଗଲେ ନବନିର୍ବାଚିତ କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା।
ଝାଡ଼ା ବାନ୍ତି ତ 2-3 ଜଣ ହେଇଛନ୍ତି ଆଉ।
ହଁ, କେଉଁ କେଉଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି?
ଏଠି ମୁନିଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଉ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ଆଉ ବିଷମକଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏମିତି ଜଏନ୍ ହେଇଛନ୍ତି।
କିଏ କିଏ ମଲେଣି କି?
କ'ଣ ସେଟା କହିପାରିବି ନାହିଁ।
ହଁ, ଆଚ୍ଛା, କ'ଣ ଖାଇଥିଲ ନା କ'ଣ ପାଣି ଫାଣି ଅଛି?
କ'ଣ ତ ଆଜିକାଲି କିଛି ଖାଇ ହେଇନି ଆଜ୍ଞା, ପାଣି ଏକା ଟିକେ ପିଇ ହେଇଛି ଆଉ ଯାଉ ଟିକେ ପିଇ ହେଇଛି ଟିକେ।
Doctor Lalmohan Routray, CDMO and PHO, Rayagada. ଆମର ବିଷମ କଟକର ଯେଉଁ ଗୋଏଲକଣା ଗାଁରେ ଆମର 4 ଜଣ ଯେଉଁ ଆଫେକ୍ଟେଡ଼ ହେଇଥିଲେ, 2 ଜଣ ଆସିଥିଲେ ସେ ଆମର ମୁନିଗୁଡ଼ା ସିଏସ୍ରେ। ତା ଦେହରୁ ତାଙ୍କ ମା ସେଠାରେ ରହି ଭଲ ହେଇଲେ। ପୁରୁଷ ପିଲାଟା ଯେଉଁ 34 ବର୍ଷ, ତାକୁ DHH refer କରାହେଇଥିଲା। ଆଉ DHHରେ ତାକୁ ମାନେ ପେନ୍ ଆବଡୋମେନ୍ କରିକି ତାକୁ ଆଡ଼ମିସନ୍ କରାହେଇଥିଲା। ତାର ସେମାନେ ରାତି 1:30ରେ ପହଞ୍ଚିଲେ DHHରେ, 6ଟା ଯାଏଁ ଟ୍ରିଟମେଣ୍ଟ ହେଲା, 6:30ରେ ତାର ଡେଥ୍ ହେଲା। ଆଉ ବାକି 2 ଜଣ ପେସେଣ୍ଟ ଯେଉଁ ଆସିଥିଲେ, ସେ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ସେମାନେ 2 ଜଣ ଯାକ ଭଲ ହେଇକି ତାଙ୍କ ଘରକୁ ପଳେଇ ଯାଇଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ବର୍ତ୍ତମାନ ପାଇଁ ଆମର ସେଠି ମେଡ଼ିକାଲ ଟିମ୍ ସେଇ ଗାଁରେ ଅଛି ଏବଂ ଆହୁରି ଆଗାମୀ କିଛି ଦିନ ପାଇଁ ମଧ୍ୟ ରହିବ। କାଲି ଆମର ୱାଟର ସାମ୍ପୁଲ୍ ଅଣା ହେଇଛି, ସେଟା ତାର ଟେଷ୍ଟିଂ ପାଇଁ 24 ଆୱାର୍ସ ଟାଇମ୍ ଦରକାର।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।